ହ୍ୟାଲୋ, ହାଏ, ମୁଁ ବିଷ୍ଣୁପ୍ରିୟା ଆପଣମାନଙ୍କୁ ସ୍ୱାଗତ କରୁଛି ପୁଣି ଏକ ନୂଆ ଟପିକ୍ ସହିତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ଫ୍ରେଣ୍ଡସ୍, ହିନ୍ଦୁ ଧର୍ମରେ ଏହି ମାନ୍ୟତା ରହିଛି କି ପବିତ୍ର ପୁରାଣ ଏବଂ ବେଦଶାସ୍ତ୍ରରେ କେବଳ ମନୁଷ୍ୟକୁ ବୁଝିବାରେ ଓ ପରମାତ୍ମାଙ୍କ ବିଷୟରେ ଉଲ୍ଲେଖ ନାହିଁ। ଏହା ମଧ୍ୟ ଉଲ୍ଲେଖ ରହିଛି କି କେଉଁ ପରିସ୍ଥିତିରେ ବିପରୀତ ଲିଙ୍ଗ ସହ ଶାରୀରିକ ସମ୍ପର୍କ ରଖିବା ପାପ ହୋଇଥାଏ। ତେବେ ଚାଲନ୍ତୁ ଜାଣିବା। ଜଣେ ପୁରୁଷ ଜଣେ ଅବିବାହିତ ଯୁବତୀଙ୍କ ସହ ତାଙ୍କ ଇଚ୍ଛା କିମ୍ବା ତାଙ୍କ ଇଚ୍ଛା ବିରୋଧରେ କୌଣସି ପ୍ରକାରର ଶାରୀରିକ ସମ୍ପର୍କ ରଖିବା ପାପ ହୋଇଥାଏ। କୌଣସି ବି ବିଧବା ମହିଳାଙ୍କ ସହ ଶାରୀରିକ ସମ୍ପର୍କ ରଖନ୍ତୁ ନାହିଁ। ଏପରି କରିବା ମହାପାପ ହୋଇଥାଏ। ଜଣେ ପୁରୁଷ ଏପରି କୌଣସି ମହିଳାଙ୍କ ସହ ଶାରୀରିକ ସମ୍ପର୍କ ରଖିବା ଉଚିତ ନୁହଁ, ଯେଉଁ ମହିଳା ବ୍ରହ୍ମଚର୍ଯ୍ୟ ହୋଇଥିବେ। ଯଦି କେହି ପୁରୁଷ ତାଙ୍କ ବନ୍ଧୁଙ୍କ ପତ୍ନୀଙ୍କ ସହ ଶାରୀରିକ ସମ୍ପର୍କ ରଖନ୍ତି, ତେବେ ତାଙ୍କୁ ଏହାର ଭୟାନକ ପରିଣାମ ଭୋଗିବାକୁ ପଡ଼ିଥାଏ। ଜଣେ ପୁରୁଷ କେତେ ବି ବାହାଦୁର ହେଉନା କାହିଁକି, ତାର କିଛି ଫରକ ପଡ଼େ ନାହିଁ। ତାଙ୍କୁ କେବେ ହେଲେ ତାଙ୍କ ଶତ୍ରୁଙ୍କ ପତ୍ନୀଙ୍କ ସହ ଶାରୀରିକ ସମ୍ପର୍କ ରଖିବା ଉଚିତ ନୁହଁ। ଜଣେ ବ୍ୟକ୍ତି କେବେ ହେଲେ ନିଜ ଶିଷ୍ୟର ପତ୍ନୀଙ୍କ ସହ ଶାରୀରିକ ସମ୍ପର୍କ ରଖିବା ଉଚିତ ନୁହଁ। ଜଣେ ହିନ୍ଦୁ ପୁରୁଷ ଏପରି କୌଣସି ମହିଳାଙ୍କ ସହ ସମ୍ପର୍କ ରଖିବା ଉଚିତ ନୁହଁ, ଯେଉଁ ମହିଳା ତାଙ୍କ ବଂଶର ହୋଇଥିବ। ଏହିପରି କୌଣସି ମହିଳାଙ୍କ ସହ ଶାରୀରିକ ସମ୍ପର୍କ ରଖନ୍ତୁ ନାହିଁ, ଯେଉଁ ମହିଳା ପଇସା ପାଇଁ ଆପଣଙ୍କୁ ଭୌତିକ ସୁଖ ଦେଇଥାନ୍ତି। କୌଣସି ଏହିପରି ସ୍ତ୍ରୀ ଯିଏକି ହୋସରେ ନଥାଏ, ତାଙ୍କ ସହ କେବେ ହେଲେ ଶାରୀରିକ ସମ୍ପର୍କ ରଖନ୍ତୁ ନାହିଁ। ଜଣେ ପୁରୁଷ ତାଙ୍କଠାରୁ ବୟସରେ ବଡ଼ କୌଣସି ମହିଳାଙ୍କ ସହ ତାଙ୍କ ଇଚ୍ଛା ବିରୋଧରେ ଶାରୀରିକ ସମ୍ପର୍କ ରଖିବା ଉଚିତ ନୁହଁ। ଗୁରୁଙ୍କୁ ଶାସ୍ତ୍ରରେ ଭଗବାନଙ୍କ ସହ ତୁଳନା କରାଯାଇଛି। ତେଣୁ ଭୁଲରେ ବି କେବେ ଗୁରୁଙ୍କ ପତ୍ନୀଙ୍କ ସହ ଶାରୀରିକ ସମ୍ପର୍କ ରଖନ୍ତୁ ନାହିଁ। କୌଣସି ବି ପରିସ୍ଥିତିରେ ଜଣେ ପୁରୁଷ ଶାଶୁଙ୍କ ସହ ଶାରୀରିକ ସମ୍ପର୍କ ରଖିବା ଉଚିତ ନୁହଁ, କାରଣ ଶାଶୁ ମା ସମାନ ହୋଇଥାଏ। କୌଣସି ବି ପୁରୁଷ କୌଣସି ବି ପରିସ୍ଥିତିରେ ନିଜ ମାଙ୍କ ଭଉଣୀଙ୍କ ସହ ଶାରୀରିକ ସମ୍ପର୍କ ରଖିବା ଉଚିତ ନୁହଁ। ଜଣେ ପୁରୁଷ କୌଣସି ବି ପରିସ୍ଥିତିରେ ନିଜ ଭଉଣୀ କିମ୍ବା ସମ୍ପର୍କୀୟ ଭଉଣୀଙ୍କ ସହ ଶାରୀରିକ ସମ୍ପର୍କ ରଖିବା ଉଚିତ ନୁହଁ। ଜଣେ ପୁରୁଷ କୌଣସି ବି ପରିସ୍ଥିତିରେ ଜଣେ ଗର୍ଭବତୀ ମହିଳାଙ୍କ ସହ ଶାରୀରିକ ସମ୍ପର୍କ ରଖିବା ଉଚିତ ନୁହଁ। ତ ଫ୍ରେଣ୍ଡସ୍, ଜାଣିଲେ ତ ଶାସ୍ତ୍ର ଅନୁସାରେ କେଉଁ ମହିଳାମାନଙ୍କ ସହ ଶାରୀରିକ ସମ୍ପର୍କ ରଖିବା ଉଚିତ ନୁହଁ। ଆଶା କରୁଛି ଏଇ ଛୋଟ ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you, friends.